ଆମେ ଅଛୁ ଗୋଲାପୀ ବୁଥରେ, ତାର ସିଧାସଳଖ ଚିତ୍ର ଦେଖାଇବା ପାଇଁ କହିବି ଯେ ସକାଳୁ ଯେହେତୁ ଆପଣ କହିପାରିବେ ପାଗ ଖରାଟିଆ ପାଗ ରହିବ, ଆଗକୁ ଖରା ବଢ଼ିବ, ସକାଳୁ ଅଧିକାଂଶ ବୁଥରେ ଦେଖାଦେଉଛି ଭିଡ଼ ଲାଗି ରହୁଛି, ଲୋକମାନେ ଆସୁଛନ୍ତି, ଲାଇନ୍ରେ ଆସୁଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେଉଁ କରୋନା ମହାମାରୀର ଯେଉଁ ନିୟମ ରହିଛି, କୋଭିଡ଼ର ଯେଉଁ ନିୟମ ରହିଛି, ତାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଉଛି, କୌଣସି ପ୍ରକାର ବ୍ୟତିକ୍ରମ କରାଯାଉନି। ଯଦି ସୁରକ୍ଷା ବ୍ୟବସ୍ଥାକୁ କହିବା, ସୁରକ୍ଷା ବ୍ୟବସ୍ଥା କୁହାଯାଏ, ଯଦି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କୁହାଯିବ ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖନ୍ତୁ, ସ୍ଥାନୀୟ ପୁଲିସ ଏଠି ନିୟୋଜିତ ଅଛନ୍ତି, CRPF ନିୟୋଜିତ ଅଛନ୍ତି, BSF ମଧ୍ୟ ନିୟୋଜିତ ଅଛନ୍ତି। ଆପଣ ଏଠୁ ଅନୁମାନ କରୁଥିବେ ଯେ କଡ଼ା ସୁରକ୍ଷା ଭିତରେ ମତଦାନ କେନ୍ଦ୍ରରେ ମତଦାନ ଚାଲିଛି। ଗଣତନ୍ତ୍ର ଏ ମହାନ ପର୍ବରେ ପ୍ରତ୍ୟେକ ନାଗରିକ ଜଣେ ଜଣେ ତାଙ୍କ ଭୋଟକୁ କୁହାଯାଇପାରେ, ଆହୁତି କୁହାଯାଇପାରେ। ଆପଣ ଦେଖନ୍ତୁ, ଶାନ୍ତି ଶୃଙ୍ଖଳା ଯାଉଛି, ଯେପରି କୌଣସି ପ୍ରକାର ଗଣ୍ଡଗୋଳ ନାହିଁ। ଜଣେ ପରେ ଜଣେ ଲୋକଙ୍କୁ ହିଁ ଛଡ଼ାଯାଉଛି ଭିତରକୁ, ସେମାନେ ସିଧାସଳଖ ଯାଉଛନ୍ତି। ଯେଉଁ ପ୍ରକ୍ରିୟା ରହିଛି, ଆପଣଙ୍କ ଭୋଟର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ, ଡ୍ରାଇଭିଂ ଲାଇସେନ୍ସକୁ ଦେଖାଇବେ, ସିରିଏଲ୍ ନମ୍ବର ତାଙ୍କର ବାହାରିଲା ପରେ ସେ ସିରିଏଲ୍ ନମ୍ବର, ସେ ଯେଉଁ ପ୍ରକ୍ରିୟା ଥାଏ ଆପଣ ଭୋଟ କେନ୍ଦ୍ର ଦେଖିଥିବେ, ସେଇ ପ୍ରକ୍ରିୟା ଦେଇକି ସେ EVMକୁ ଯିବେ। EVMରେ ମତଦାନ କଲା ପରେ ସିଧାସଳଖ ସେ ବାହାରକୁ ଯିବେ, ମତଦାନ କେନ୍ଦ୍ର ଭିତରେ ରହିପାରିବେ ନାହିଁ। କୌଣସି ଲୋକଙ୍କୁ ରଖି ଦିଆଯାଉନି କଡ଼ା ସୁରକ୍ଷା ବ୍ୟବସ୍ଥା ପାଇଁ। ଅନ୍ୟପଟେ ଯଦି କହିବା, ଯେହେତୁ ଗୋଟେ ପିଙ୍କ ବୁଥ୍ ରହିଛି, ତ ଖରା ଧୀରେ ଧୀରେ ବଢ଼ିବ, ତ ପାଣିର ବ୍ୟବସ୍ଥା ଭରପୁର ହିସାବରେ କରାଯାଇଛି। ଆପଣଙ୍କ କୁହାଯାଇପାରେ ORS ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଛୋଟ ଛୋଟ ଯେଉଁ ଛୁଆମାନେ ଅଛନ୍ତି, ସ୍କୁଲର ଛୁଆମାନେ, ସ୍କାଉଟ୍ ଛୁଆମାନେ ଅଛନ୍ତି, ସେମାନେ ସେଇ କାମରେ ନିୟୋଜିତ ଅଛନ୍ତି। ସୁରକ୍ଷାରେ ପୁଲିସ କର୍ମଚାରୀ, CRPF, BSF ନିୟୋଜିତ ଅଛନ୍ତି। ଯେଉଁ ଲୋକମାନେ ଅନ୍ନେସେସରି ବୁଥ୍ ଭିତରକୁ ବୁଲି ଆସୁଛନ୍ତି କିମ୍ବା ଦେଖିବା ପାଇଁ ଆସୁଛନ୍ତି, ସିଧାସଳଖ ତାଙ୍କୁ ବାରଣ କରାଯାଉଛି ଆଉ ସିଧାସଳଖ କୁହାଯାଉଛି ଆପଣ ବାହାରକୁ ଚାଲି ଯାଆନ୍ତୁ, ଯେହେତୁ ସୁରକ୍ଷା ଦୃଷ୍ଟି। ତ ମୋଟାମୋଟି କହିବାକୁ ଗଲେ ଗୋଟେ କଡ଼ା ସୁରକ୍ଷା ଭିତରେ ଏ ପ୍ରକ୍ରିୟା ଚାଲିଛି। ଅନ୍ୟପଟେ ଯଦି କହିବା, ଉତ୍ସାହ ଅଛି ଲୋକଙ୍କ ମଧ୍ୟରେ, ଉତ୍ସାହ ଅଛି ଭୋଟରଙ୍କ ମଧ୍ୟରେ, ଉତ୍ସାହ ଅଛି। ଯେହେତୁ ଯେତିକି ସମୟ ଗଡ଼ି ଗଡ଼ି ଯିବ, ସେତିକି ଲୋକଙ୍କ ଭିତରେ ଉତ୍ସାହ ଦେଖାଯିବ। ଆପଣ ଦେଖୁଥିବେ, ସିଧାସଳଖ ଭୋଟରଙ୍କ ଗୋଟେ ଲମ୍ବା ଲାଇନ୍ ଲାଗିଛି, ଭୋଟରମାନେ ଆସୁଛନ୍ତି ଏ ମତଦାନ କରିବା ପାଇଁ। ତ ଆଗକୁ ଖରା ବଢ଼ିପାରେ, ତ ମତଦାନ କେତେ ବାଧାପ୍ରାପ୍ତ ହେଉଛି ନା ଲୋକଙ୍କ ଉତ୍ସାହିତ ଆଗରେ? ସାର୍, କେତେ ଉତ୍ସାହିତ ଅଛନ୍ତି, ବାଇ ଇଲେକ୍ସନରେ ମତଦାନ ଦେବେ?
ପୁରା 100%। ଲୋକମାନେ ଧୀରେ ଧୀରେ ଆସୁଛନ୍ତି। ଏବେ ତ କେତେ 8ଟା ବି ହେଇନି ବୋଧେ।
ସାର୍, କିନ୍ତୁ ଖରା କିଛି ପ୍ରଭାବ ପଡ଼ିବ କି ଲାଗୁଛି ଆପଣଙ୍କୁ?
ନା, ଆଜି ପାଗଟା ଏକଦମ ଭଲ ଭଲ ଅଛି।
ନିହାତି ପକ୍ଷରେ ଲୋକଙ୍କ ଉତ୍ସାହ ଅଛି, ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବଢ଼ୁଛି, ଲୋକମାନେ ଆସୁଛନ୍ତି ମତଦାନ ଦେବା ପାଇଁ। ଆଉ ମତଦାନ ପ୍ରକ୍ରିୟା ବଢ଼ିବାର ସମ୍ଭାବନା ଅଛି, ଯାହା ଭୋଟର କହୁଛନ୍ତି, ଯେହେତୁ ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସାହ ଅଛି। ସାର୍, ଆଗକୁ ଖରା ଆସିବ, ମତଦାନ ଉପରେ ପ୍ରଭାବ ପଡ଼ିବ କି? ଆଉ କେତେ ଖୁସି ଅଛନ୍ତି ମତଦାନ?
ହଁ, ବହୁତ ବଢ଼ିଆ ଖୁସି ଅଛି।
ତ ଖରାର କିଛି ପ୍ରଭାବ ପଡ଼ିବ କି ଆପଣଙ୍କ ବୟସ?
ପଡ଼ିବ, ନିଶ୍ଚିନ୍ତ ପଡ଼ିବ ଆଜ୍ଞା।
ନିହାତି ପକ୍ଷେ ଯେଉଁ ଖରା, ଯେହେତୁ ଗରମ, ଆପଣ ଦେଖନ୍ତୁ ବର୍ତ୍ତମାନଠୁ ଗୁଳୁଗୁଳି ଆରମ୍ଭ ହେଲାଣି, ତ ଭୋଟର କେତେ ଆସୁଛନ୍ତି, ଯେତେବେଳେ ଦିନ 12ଟା ହେଉଛି, ଦିନ 1ଟା ହେଉଛି, ଦିନ 2ଟା ହେଉଛି, ତା ଉପରେ ନଜର ରହିବ। ଯଦି ଭୋଟରଙ୍କ ସଂଖ୍ୟା ବଢ଼ୁଛି ତାହେଲେ ମତଦାନର ସଂଖ୍ୟା ବଢ଼ିବ, ଆଉ ଯାହା ସବୁଠାରୁ ବଡ଼ ଜିନିଷ ହେଉଛି ଗଣତନ୍ତ୍ର ପାଇଁ ଶୁଭଙ୍କର। ଭାଇ, କେତେ ଉତ୍ସାହିତ ଅଛନ୍ତି ଆପଣ, ଆଜି ନିର୍ବାଚନରେ ମତଦାନ ଦେବେ?
ବହୁତ ଉତ୍ସାହିତ ଅଛୁ, ଏଇଟା ହେଲେ ବହୁତ ବଢ଼ିଆ ହେବ।
ନେତା ବାଛିବେ ଆପଣ ଆଜି, ତ 5 ବର୍ଷ କିମ୍ବା 2.5 ବର୍ଷ ଯେଉଁ ମିଆଦ ଅଛି, ସେଇ ଭିତରେ ଉନ୍ନତି, କ'ଣ ଉନ୍ନତି ଚାହାନ୍ତି, କ'ଣ ଡେଭଲପ ଚାହାନ୍ତି ବଜାଜନଗର?
ଯେଉଁ ଡେଭଲପ୍ ହେଉଛି ଭଲ ହେଉଛି। ଏବେ ଯେଉଁ ରୋଡ଼ ରାସ୍ତା ଯେଉଁ କାମ ବାକି ଅଛି, ସେଟା ହେଲେ ଆମକୁ ଭଲ ଲାଗିବ।
ନିହାତି ପକ୍ଷରେ ଯେଉଁ କାମ ରହିଯାଇଛି କିମ୍ବା ଯେଉଁ କାମ ଅନଗୋଇଂ ହେଇକି ପଡ଼ିଛି, ତାର ଉନ୍ନତି ହେଉ, ତାର ବିକାଶ ହେଉ, ସେଇଭଳି ନେତାଙ୍କୁ ବାଛିବା ପାଇଁ ଦର୍ଶକ ଚାହୁଁଛନ୍ତି। ଆଉ ଟିକେ ଆଗକୁ ଯିବା, ଆଉ କିଛି ନେବା, ଭୋଟରଙ୍କ ପ୍ରତିକ୍ରିୟା ନେବା, ଭୋଟର କ'ଣ ମନରେ କେତେ ଉତ୍ସାହିତ ଅଛି, ଭୋଟର କ'ଣ ଚାହୁଁଛନ୍ତି। ସାର୍, କେତେ ଉତ୍ସାହିତ ଅଛନ୍ତି ଆପଣ, ଆଜି ମତଦାନ ଦେଉଛନ୍ତି?
ବହୁତ ଉତ୍ସାହିତ ଅଛି ଆଜ୍ଞା।
ସାର୍, ଆଜି ନେତା ବାଛିବେ, ଆଉ 2.5 ବର୍ଷ ହଉ କିମ୍ବା 5 ବର୍ଷ ପାଇଁ, କେଉଁ ଭଳି ନେତା ହେବା ଦରକାର?
18 ମାସ ପାଇଁ ଅଛି ଏ ନେତା।
ତ କେଉଁ ଟାଇପ୍ର, କେଉଁ ବିକାଶ ମୁଦ୍ଦାକୁ ନେଇକି ଆପଣ ଚାହୁଁଛନ୍ତି ଏଇ ଅଞ୍ଚଳ ଏଇ ଧାରା ଏଇ ବିକାଶ ହେବା ଦରକାର?
ବ୍ରଜରାଜନଗରରେ କିଛି ବିକାଶ ନାହିଁ।
ବ୍ରଜରାଜନଗର କିଛି ବିକାଶ ନାହିଁ। ବ୍ରଜରାଜନଗର କିଛି ବିକାଶ ହେଇଯାଉ, ସେଇଟା ଭଲ କଥା। ଯିଏ ବି ନେତା ଆସୁ ସେଇଟା ଭଲ।
ନିହାତି ପ୍ରକାର। ସାର୍, କ'ଣ ଆଜି ମତଦାନ ଦେଇ ଆସୁଛନ୍ତି, କେତେ ଖୁସି ରହୁଛି, ମନରେ କ'ଣ ପ୍ରଶ୍ନ ରହୁଛି, କ'ଣ ବିକାଶ ଦରକାର?
କେହି ବିକାଶ କରୁନାହାନ୍ତି ଯେ ନରେନ୍ଦ୍ର ମୋଦିକୁ ଅଛନ୍ ବୋଲି ଭୋଟ ଦେଇଯାଇଛୁ ଆମେ।
ନିହାତି ପକ୍ଷେ କିଛି ରହୁଛନ୍ତି। ଭାଇ, ଯୁବ ଭୋଟର ଆପଣ କେତେ ଖୁସି ଅଛନ୍ତି ଆଉ କେଉଁ ଟାଇପ୍?
ଖୁସି ଅଛୁ ଆମେ। ଆମେ ଚାହୁଁଛୁ କି ଭଲ ବିକାଶ ହଉ ଆଉ ଭଲ ଉନ୍ନତି ହଉ।
ନିହାତି ବିକାଶ ହଉ, ଉନ୍ନତି ହଉ ଓ ଅଞ୍ଚଳର ଯେଉଁ କାମ ଗୁଡ଼ିକ ରହିଯାଇଛି, ଯେଉଁଗୁଡ଼ିକ ବିକାଶ ହେବା କଥା ତାହା ହଉ।